ଗାଡ଼ି ଅଟକେଇ କିଛି ଯେଉଁ ଡ୍ରାଇଭର ସଂଘ ଯେଉଁ ଷ୍ଟ୍ରାଇକ୍ କରିଛନ୍ତି, ସେମାନେ ମୋତେ ଅଟକେଇକି ଜାତି ବର୍ଣ୍ଣ ସବୁ ରକମ ଭାଷାରେ ଗାଳି ଗୁଲଜ କରି ଇଏ କଲେ। ମୋ ଗାଡ଼ି ଆଗରେ ସିଲେଟ୍ ଲଗେଇ ଫଟୋ ଉଠେଇ କହିଲେ ଫେସବୁକ୍ରେ ଛାଡ଼ିଦେବେ, ୟା ଦିହରେ ଛାଡ଼ିଦେବେ। ଯେମିତିଆ ଚୋରଙ୍କ ବେକରେ ସିଲେଟ୍ ଝୁଲେଇ ଫଟୋ ଉଠାନ୍ତି, ସେଇଭଳିଆ। ଆମେ କ'ଣ ଗାଡ଼ି ଚଲାଉଛୁ ବୋଲିକି ଆମେ ଚୋର ନା ଡକାୟତ ନା ଆମେ କ'ଣ ପାପ କରିଛୁ? ମୋ ନାଁ ସୈୟଦ ଅଖ୍ତର ହୁସେନ। ମୁଁ ଚରମ୍ପା ଅଟୋ ଷ୍ଟାଣ୍ଡରୁ ଗାଡ଼ି ଚଲାଏ, ସେଇଟାରେ ମୋ ପରିବାରକୁ ଚଳାଏ ମୁଁ। ତା ହେତୁ ଯେହେତୁ କାଲି ବଡ଼ି ଭୋର ମୁଁ ଗାଡ଼ିଟି ନେଇକି ଗ୍ୟାରେଜରେ କାମ କରିବା ପାଇଁ ଦେଇଥିଲି। ସନ୍ଧ୍ୟା ପରେ ମୁଁ ଗାଡ଼ିଟିକୁ ମୋ ଘରକୁ ନେଇକି ଯାଉଥିଲି। ଖାଲି ଗାଡ଼ି ନେଇ ଘରକୁ ଯାଉଥିବା ବେଳେ ଚରମ୍ପା ରେଲୱେ ଇଏ ବ୍ରିଜ୍, ଚରମ୍ପା ଓଭର ବ୍ରିଜ୍ ତଳେ ଯେହେତୁ ଗାଡ଼ି ଅଟକେଇ କିଛି ଯେଉଁ ଡ୍ରାଇଭର ସଂଘ ଯେଉଁ ଷ୍ଟ୍ରାଇକ୍ କରିଛନ୍ତି, ସେମାନେ ମୋତେ ଅଟକେଇକି ଜାତି ବର୍ଣ୍ଣ ସବୁ ରକମ ଭାଷାରେ ଗାଳି ଗୁଲଜ କରି ଇଏ କଲେ। ମୋ ଗାଡ଼ି ଆଗରେ ସିଲେଟ୍ ଲଗେଇ ଫଟୋ ଉଠେଇ କହିଲେ ଫେସବୁକ୍ରେ ଛାଡ଼ିଦେବେ, ୟା ଦିହରେ ଛାଡ଼ିଦେବେ। ଯେମିତିଆ ଚୋରଙ୍କ ବେକରେ ସିଲେଟ୍ ଝୁଲେଇ ଫଟୋ ଉଠାନ୍ତି, ସେଇଭଳିଆ। ଆମେ କ'ଣ ଗାଡ଼ି ଚଲାଉଛୁ ବୋଲିକି ଆମେ ଚୋର ନା ଡକାୟତ ନା ଆମେ କ'ଣ ପାପ କରିଛୁ? ଆମ ଜାତି ବର୍ଣ୍ଣ ଭେଦ ନେଇକି ଯାହା କରିଲେ ନା ଆମେ ସହଯୋଗ କରିନୁ। ଆମେ ଗୋଟେ ଆମର ଗୋଟେ ଅଟୋ, ଆମେ ନିଜେ ମାଲିକ, ଆମର କେହି ଡ୍ରାଇଭର ନାହାନ୍ତି। ଆମେ ମାଲିକ ସଂଘ, ଆମେ ଷ୍ଟେସନ ଅଟୋ ମାଲିକ ସଂଘ। ମୁଁ ଯେମିତିଆ ଭୟଭୀତ ହେଲା, ମୁଁ ଦୌଡ଼ିକି ପଳେଇଗଲି ଆମ ଷ୍ଟାଣ୍ଡକୁ। ଷ୍ଟାଣ୍ଡକୁ ଯାଇକି ଆମର ଯେଉଁ କର୍ମକର୍ତ୍ତା ଥିଲେ ମାଲିକ, ଦେଖନ୍ତୁ 15ରୁ 20 ଜଣ ଥିଲେ କି 25 ଜଣ ଥିଲେ। ମୁଁ ତା ଭିତରେ 2-5 ଜଣକୁ ଚିହ୍ନିଛି, ସେ ଆମ ଚିହ୍ନା ମୁହଁ, ମୁଁ ଚିହ୍ନିଛି। ଡ୍ରେସ୍ରେ ଥିଲେ। କ'ଣ ଓଡ଼ିଶା ଡ୍ରାଇଭର ମହାସଂଘ କ'ଣ ଏମିତିଆ ଲେଖା ହେଇଥିଲା। ମୁଁ ଆଉ ସେତେ ସେ ସବୁ ଘେରି ଯାଇକି ମୋତେ ଯେଉଁ ଇଏ କରୁଛନ୍ତି। ହଁ, 2-5 ଜଣକୁ ଚିହ୍ନିଛି। ଗୋଟେ ପରଶୁ ନାୟକ ବୋଲିକି ଜଣେ ପିଲା ଅଛି। ପ୍ରଶାସନକୁ ଆମେ ଏଫଆଇଆର୍ ଦେଇଛୁ, ପ୍ରଶାସନ ଆମ ପ୍ରତି ଯାହା ନ୍ୟାୟ କରିବେ ଆଉ।